ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ମୁଢ଼ି ଆଉ ଚନାନୁ। ଦେଖ, ଆଉ ଇଟା ପାଇଛେ ଆମର ଲିସା, ଯେନ୍ଟାକି ଗଭର୍ନମେଣ୍ଟ ଦଉଛେ, 16ରୁ 19 ବର୍ଷର ଛୁଆମାନଙ୍କୁ ଦଉଛେ ଏଇଟା। ତ ଚଣା ଦେଇଛେ ଗୁଟେ ପ୍ୟାକେଟ୍, ସାୟଦ ଏଇଟା କେଜେ ଏ, ଆଉ ମୁଢ଼ି ଦେଇଛେ ଗୁଟେ ପ୍ୟାକେଟ୍। ତ ଦେଖୁନ୍, ଇଟା ଖାଇବେ ଏଥର କିଶୋରୀ ବାଳିକା ମାନେ, ନାଇଁ କେ? କିଶୋରୀ ବାଳିକା ମାନେ ଏଇଟା ଖାଇବେ ଏଥର, ତାଙ୍କର ଜଳଖିଆ ଏଇଟା ହେବା ଏଥର ଆମର ଲିସାର। ଲିସା ଆଉର୍ କିଛି ନା ଖାଏ ଏଥର, ଯେନ୍ଟାକି ସେ କେବେ ତ ମୁଢ଼ି ନା ଖାଏ, ଏଥର ମୁଢ଼ି ଖାଇବା ଆଉ ଚନା ଖାଇବା, ଯେହେତୁ ଆମର ଗଭର୍ନମେଣ୍ଟ ଦେଇଛି, ତ ସରକାର ଦେଇଛେ, ଭଲ୍ ଜିନିଷଟିଏ। ଚନା ମୁଢ଼ି ଖାଇବେ ଛୁଆମାନେ ଏଥର, ତାଙ୍କର ମସ୍ତିଷ୍କର ବିକାଶ ହେବା ଆଉ ସେମାନେ ଭଲ୍ ପାଠ ବି ପଢ଼ବେ। ଯାଉଁ ଫ୍ରେଣ୍ଡସ୍ ମାନେ, ଖାନା ପିନାର ଟାଇମ୍ ହେଇଗଲାନ, ଇହାଚିନିକା ଲଞ୍ଚ ଥାଲି ବଢ଼ାବଢ଼ି କର୍ମା। ତ ଲଞ୍ଚରେ କାଣା କାଣା ରେଡ଼ି ହେଇଛେ ଦେଖମା। ଆଉ ଆଜି ତ ମୁଇଁ ବରଗଡ଼ ଯାଇନା ପାରେ, କାଁ କରି ବେଲେ ଆଜ୍ଞାକର ଡ୍ୟୁଟି ବି ଅଛେ, ତ ନାଇଟ୍ରେ ଅଛେ ବେଲେ କେତେବେଲେ ଯାଇକରି ଆଉ ଆସ୍ମି, ଏଥିଲାଗି ମୁଇଁ କାଲି ସଣ୍ଡେରେ ଯିମି। କାଲି କାଁ କରି ବେଲେ ଗୋଟେ ବ୍ରତ ଘର ଅଛେ, ବ୍ରତ ଘର ଯିମା, ତାର୍ ପରେ ଆମର୍ ଷ୍ଟଲ୍ ନିକେ ବି ଯିମା। ତ ଷ୍ଟଲ୍ରେ ଆଜି ଆଉ ଆମର୍ ଯେନ୍ମାନେ ଅଛନ୍ ମେମ୍ବର ମାନେ, ସେନ୍କେ ଯାଇକରି ଆଟେଣ୍ଡ କରବେ ସମସ୍ତେ। ତ ଦେଖୁନ୍, କୋବି ସନ୍ତୁଳା ହେଇଛେ, ଯେନ୍ଥିରେ ମଟର ଚଣା, ଗାଜର ଆଉ ଆଳୁ ପଡ଼ିଛେ, ବନ୍ଧାକୋବିର ସନ୍ତୁଳା ହେଇଛେ। ତାରପରେ ଏପଟେ ରେଡ଼ି ହେଇଛେ ଆମର ମହି ଆମ୍ବିଳା, ଆଉ ଝିଅ ମହି କରିକିରି ପଠେଇଥିଲା। ଆଜ୍ଞା ଯାଇଥିଲେ, ଅମୃତଭଣ୍ଡା ଆଉ ଶାଗ ନେଇ ନେଇଥିଲେ। ଆମର ଗୋଟେ ଅମୃତଭଣ୍ଡା ଯେନ୍ ପାଚିଥିଲା, ପୁତୁଲ ମାମା ନିକେ ଆମେ ପଠେଇଦେଲୁ ସେଟା। ତ ଦେଖୁନ୍, ଏଟା ମହି ଆମ୍ବିଳା କରିଦେଇଛେ। ତାରପରେ ଆଜ୍ଞା ଆଣିଛନ୍ ଆମର ବାରିପଟର କଲରା। ତ ମୁଇଁ କଲରାକେ ଆଜି ପୁର୍ଗା ନା କରିନ। ଦେଖୁନ୍, ମତେ ମାନେ ଗୋଡ଼ ହାତ ଆଜି ଏତେ ପେନ୍ ହଉଥିଲା ଯେ ନା, କାଲିକା ଠିଆ ହେଇକିରି ଚଲାବୁଲା କରିକିରି, ଏଥିଲାଗି ଆଉ ପୁର୍ଗା କରବାକେ ପେସେନ୍ସ ନଥାଇ। ମୁଇଁ ତାହାକେ ମାନେ ମସଲା ଗୁଣ୍ଡ ଏଡ୍ କରିକି ଟିକେ ଭଜା କରିଦେଇଛେ। ତାପରେ ଆମର ଭାତ ହେଇଯାଇଛି ରେଡ଼ି। ତ ଯାଉଁ ଇହାଚିନିକା ବଢ଼ାବଢ଼ି କାମ କର୍ମା। ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ହେଇଛେ, ମେଘୁଆ ମେଘୁଆ ପାଗ କରିଛେ। ଆଉ କେତେ ଦିନ ଏନ୍ତା ପାଗ କରବା କିଏ ଜାନେ। ତ ଆମର୍ ଘର ଦୁଆର ଧୁଆ ପୁଛା ଆଜି ସବୁ ସରିଗଲାନ। କାଁ କରି ବେଲେ କାଲି ସଣ୍ଡେରେ ଆମେ ଦିନ ସାରା ନାଇଁ ଥାଉଁ। ଆଉ କାଲି ମୋର୍ ଦୁକାନ ବି ବନ୍ଦ ହେବା, କେହି ବି ଘିନି ନା ଆସ୍ବ। ସକାଲର 10ଟାରୁ ଆମେ ପଲାମୁ, ତ ରାତି ହେଇଯିବା ଆସୁ ଆସୁ, 10ଟା ହେବା କି 11ଟା ହେବା କିଏ ଜାନେ। କାଲି ତ ରାତି ଫିରୁ ଫିରୁ ଆମକୁ 11ଟା ଉପରେ ହେଇଗଲା। ଆଉ ଛୋଟ ଆକାରେ ମୁଇଁ ଭିଡ଼ିଓଟେ ବି ପହଞ୍ଚେଇଥିଲି ଆପଣମାନଙ୍କ ନିକେ, ଦେଖିଲେ ବିଲ। ତ ଫେର୍ ଯିମା ସଣ୍ଡେରେ ଆମର୍ ଷ୍ଟଲ୍ରେ କାଣା କେନ୍ତା ସବୁ ହାଲଚାଲ ହେଇଛେ ସବୁ ସେଟା ଦେଖମା। ତ ଯାଉଁ ପହଲା ହେସିନି ଖାନା ପିନା ସାର୍ମା। ତ ବଢ଼ାବଢ଼ି କାମ କର୍ମା ଫ୍ରେଣ୍ଡସ୍ ମାନେ। ବଢ଼ିଆ ପାଗଟେ ହେଇଛେ ଆଜିକା, ଆମ୍ବିଳା ପାଗ। ତ ସବୁ ଫେର୍ ଥରେ ମତେ ଏଇଟା ଗରମ କରବାର୍କେ ପଡ଼ଲା। ଦେଖୁନ୍, 9 ବେନୁ ରନ୍ଧା ହେଇଛେ ବେଲେ ଟିକେ ଟିକେ ଗରମ ନା କଲେ ନା, ଯେନ୍ତା ପାଗ କରିଛେ ଯେ କହନା ନ। ଆଉ ସୋମବାର ଦିନ ରାମ ପୂଜା ଲାଗି ନା ସବୁ ଧୁଆ ପୂଜା ତାର ମାନେ ଆମର ସରିଗଲାନ, ସମସ୍ତଙ୍କର କାମ ସରିଯିବାନ। ଆଉ ରାମଙ୍କର ଫଟୋ ବି ଆସିଗଲାନ ଭଗବାନଙ୍କର, ଆଉ ଦୀପ ବି ଆସିଗଲାନ, ଫୁଲ ତ ଅଛେ। ଆଉ କାଣା କାଣା ସେଦିନ କର୍ମା ଯେ ସେଟା ଫିର୍ ଦେଖମା ଭିଡ଼ିଓରେ। ତ ଯାଉ ଏଛେନକା ବଢ଼ା ବଢ଼ି କରି ଖାନା ପିନା ସାର୍ମା। ଟେଷ୍ଟି ଟେଷ୍ଟି ଲଞ୍ଚ ଥାଲି ହେଇଗଲାନ ରେଡ଼ି ଫ୍ରେଣ୍ଡସ୍ ମାନେ। ଗରମ ଗରମ ଆମ୍ବିଳା, ତାପରେ କଲରା ଭଜା, ତାପରେ ବନ୍ଧାକୋବି ସନ୍ତୁଳା, ତାପରେ ପାମ୍ପଡ଼। ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ, କାଲି ଧନୁଯାତ୍ରାରେ ନା ମୁଇଁ ଏଇଟା ଧରିକିରି ଆସିଥିଲି। ଗୋଟେ ପ୍ୟାକେଟ୍କେ 20 ଟଙ୍କା ପଡ଼ିଥିଲା, ଯେନ୍ଟାକି ବଲାଙ୍ଗୀରରୁ ସେମାନେ ଆଣିଥିଲେ। ତ ମୋତେ ବହୁତ ଭଲ ଲାଗିଲା। ଆର୍ ଆଣିକିରି ଛାଣିକିରି ଖାଇଲୁନ ଯେ ବି ବହୁତ ଟେଷ୍ଟି ଅଛି ଚାଉଲ ପାମ୍ପଡ଼। ନିଶ୍ଚୟ ଆପଣମାନେ ଗଲେ ବି କିଣିବେ ସେନୁ। ଆମର ସୁକନ୍ୟା କେୟାର ଷ୍ଟଲ୍ର ଦୁଇଟା ଷ୍ଟଲ୍ ଛାଡ଼ିକିରି ଅଛି ସେ ମାଉସୀଙ୍କର ଷ୍ଟଲ୍ଟା। ତ ଯାଉଁ ପହଲା ଆୟାକୁ ଦେଇଦେମା, ଗରମ ଗରମ ସବୁ ଅଛି। ଜଲ୍ଦି ଜଲ୍ଦି ଆସ, ଗରମ ଗରମ ଖାନା ଖାଅ। ଆଜି ଟେଷ୍ଟି ଥାଲି, ଆମ୍ବିଳା ହେଇଛେ ମାନେ ଟେଷ୍ଟି ଥାଳି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ ଦେଖୁନ୍ 4 ବାଜିକିରି 35 ମିନିଟ୍। ଆଉ ଏପଟେ ଆଜ୍ଞା ଶୋଇଛନ୍, ତାଙ୍କର ନାଇଟ୍ ଡ୍ୟୁଟି ଯେହେତୁ ଚଲୁଛେ, ସେ କମ୍ବଲ ଘୋଡ଼େଇକିରି, ସେପଟେ ଲିସା ପଢ଼ିକରି ଶୋଉଛି। ଆଉ ଏଇଟା ତ ଖାଲି ଛୁଟି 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 ଚାଲିଛେ ନ, ମାନେ ପରୀକ୍ଷା ମାନେ ପଛକେ ଘୁଷିଦେଲ ଯାଉଛେ। ସରକାରଙ୍କର କାଣା ନୀତି ନିୟମ ଯେ କିଛି ବୁଝି ବି ନାଇଁ ହେବା। ବହୁତ ଛୁଟି ତାର୍ ମାନେ ହଉଛେ। ଆଉ ପ୍ରୋଗ୍ରାମ୍ ମାନେ କାଣା କାଣା ମାନେ ଏନ୍ତା ରଖା ହଉଛେ କଲେଜ ମାନଙ୍କୁ, ମାନେ ଗୁଟେ ମାସ ତକ୍ ପୁରା କଲେଜ ମାନଙ୍କୁ ଆମେ ବି ଆମର ଯେନ୍ ମିଟିଂ କରବାର୍ ଲାଗି ଯାଉଥିଲୁ ନା, ଆମକୁ ପରମିସନ୍ ନାଇଁ ମିଲୁଥାଇ। ମାନେ ଜାନୁଆରୀରେ ଆସ୍ବ ବୋଲଛନ୍, ଆମେ କେନ୍ସିନିକେ କଣ୍ଟାକ୍ଟ ବି ନାଇଁ କରୁ, କାଁ କରି ବୋଇଲେ ଧନୁଯାତ୍ରା ଲାଗି। ଆଉ ଏନ୍ତା ପ୍ରୋଗ୍ରାମ୍ କରି ଚାଲିଛନ୍ ବେଲେ ନା ଏଥି ଛୁଆମାନଙ୍କର ପାଠପଢ଼ା ଟିକେ ବାଧା ହଉଛେ, ବହୁତ ବାଧା ହଉଛେ। ଛୁଆମାନେ ବହୁତ ଅବଜେକ୍ସନ୍ କରୁଛନ୍, ଦେଖୁଥିବେ ବି ନ୍ୟୁଜ୍ ମାନଙ୍କୁ ଆପଣମାନେ। ଆଉ ଯଦି ପଢ଼ାପଢ଼ି ନା କରବେ ବେଲେ ଆଗକେ ତାଙ୍କର ଫ୍ୟୁଚର୍ ବି ବହୁତ ଖରାପ ହେବା। ଆଉ ସରକାରଙ୍କର କାଣା ପଦକ୍ଷେପ ଏ କେହି ବି ବୁଝି ନା ପାରବାର୍। ଆଉ ଯେନ୍ମାନେ ବୁଝୁଛ କମେଣ୍ଟରେ ଜଣାବ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଅନ୍ଧାରୁଆ ପାଗ। କାଲି ଯାଇଥିଲି ମୁଇଁ ଧନୁଯାତ୍ରା, ଯେନ୍ଟାକି ଭିଡ଼ିଓରେ ଦେଖିଲେ। ମାନେ ଆଜି ଆମର ପୁରା ଭାବରେ ଷ୍ଟଲ୍ ବି ଲାଗିଯାଇଛେ। ଆଜି କିଛି ନାନୀ ଭଉଣୀ ସେନ୍କେ ପହଞ୍ଚି ଗଲେନ, ଆଜି ମୁଇଁ ନାଇଁ ଯାଇପାରିଲି। କାଁ କରି ଦେଖୁନ୍, ଆଜି ଫେର୍ ଯିମି ଲିସାକେ ଧରିକିରି। ଲିସାର ଦେହ କାଲି ହେନ୍ତେ ବି 11ଟା ଉପରେ ହେଇଗଲା ଆସୁ ଆସୁ। ଲିସାର ଦେହ ଟିକେ ଭଲ୍ ନାଇଁ ଲାଗବାର୍ ବି, ଥଣ୍ଡାରେ ଯାଇକିରି ଥଣ୍ଡାରେ ସେନୁ ବୁଲାବୁଲି କରିକିରି।
ତ ତାର ଫେର୍ ପରୀକ୍ଷା ଅଛେ ବେଲା ଦେଖିଲା ବେଲେ ପରୀକ୍ଷା ବି ନାଇଁନ, କିନ୍ତୁ ଆଜ୍ଞାକର୍ ନାଇଟ୍ ଡ୍ୟୁଟି, ଫେର୍ କେତେବେଲେ ଯିମି ଆଉ କେତେବେଲେ 8 ବଜେ ଭିତରେ ଫେର୍ ମତେ ଆସବାରେ। ଆଉ ବେଶୀ ଭିଡ଼ ତ 6ରୁ 9 ତକ୍ ହଉଛନ୍। ବେଲେ ହେଥିଲାଗି ଆଜି ମୁଇଁ ନାଇଁ ଯାଏ ବୋଲଛେଁ। ଆଜି ଆଉ ଆମର୍ ଗ୍ରୁପ୍ ବାଲେ ବହୁତ ଲୋକ୍ ଯାଇଛନ୍ ବୋଧେ, ଜଣାଯିବା ସେମାନଙ୍କୁ, ମାନେ ଭିଡ଼ିଓଟେ କରିକିରି ମନିକେ ସେୟାର କର ବୋଲଛେଁ। ଇଭିନିଂ ହେଲେ କି ଜଣାଯିବା। 2ରୁ ନା 3 ବଜେନୁ ଷ୍ଟଲ୍ଟା ଆମର୍ ଲାଗିଗଲାନ ଫ୍ରେଣ୍ଡସ୍ ମାନେ। ତ ଯେନ୍ମାନେ ବି ନେବାର୍ କେ ଇଚ୍ଛୁକ, ଯେନ୍ମାନେ ବି ଆମର୍ ମାନଙ୍କର୍ନୁ ପାଇ ନା ପାରବାର୍ କାହାରିକର୍ନୁ ପାଖେ ପାଖେ, ତ କେୟାରର ଷ୍ଟଲ୍ ଲାଗିଯାଇଛେ ଆମର୍ ଧନୁଯାତ୍ରାରେ, ଯାଇକିରି ଜଲ୍ଦି ଯାଉନ୍ ସେନ୍କେ ଆଉ ପହଞ୍ଚୁନ୍ ଆଉ ପେଟ୍ ଗୋଟେ ଗୋଟେ ବି ନଉନ୍ ଆର୍ ୟୁଜ୍ ବି କରୁନ୍। ତ ଏନ୍ତା ପାଗରେ ଇ ଜିନିଷଟା ଦେହନୁ ନାଇଁ ଉତିରବାର୍, ମାନେ ଶାଲ୍ ସ୍ୱେଟର ସବୁବେଲେ ଘୋଡ଼େଇ ହେଇତ, ଆଉ ଲୁଗାପଟା ବିଲକୁଲ ବି ଶୁଖବାର୍ ନାଇଁ। ଇନୁ ଟିକେ ଟିକେ ଶୁଖିଗଲେ ନା, ଫେର୍ ଯାଇକିରି ଭିତରେ ନିଆ ହଉଛେ, ଫେନ୍ ଦେଲେ ପକା ହଉଛେ ନେମା ସବୁ ଆଡ଼ିକେ। ତ ଚାହା ପାଣି ତ ନୁହେଁ হয় ଆମର୍, ଆଉ ରୋଷେଇ ବି କାଣା କରମି କି ଜାନି, କାଁ କରି ବେଲେ ଯେନ୍ ରାନ୍ଧିଥିଲି ଆମ୍ବିଲା ବି ଅଛି ଆଉ ଭଜା ବି ଅଛି। ତ ଆଜ୍ଞା ଆଣି ଆସିଛନ୍ ଗୋଟେ ବଡ଼ଟେ ଫୁଲକୋବି ଆଣିଛନ୍। ତ ସେ କହୁଛନ୍ ଫୁଲକୋବି ଭଜା ଆଉ ରୁଟି କର। ତ ଲିସା କହୁଛେ ଆଜି ଭାତ ନା ବଳି, ତାହାକେ ତ ଭାତ ଟିକେ ନିହାତି ଦରକାର। ତ ସେ ଫେର୍ ଭାତ ଟିକେ କର ବୋଲବା। ତ ମୁଇଁ ଭାବୁଛେ ରୁଟି ନା କରିକିରି ଭାତ ଟିକେ କରିଦେଲା ସମସ୍ତେ ଆଡ଼ଜଷ୍ଟ କରିଦେମୁ ବୋଲିକିରି। ଏନ୍ତା ପାଗରେ ଲେକିନ୍ ଭାତ ବିଲକୁଲ ବି ଖାଇବାର୍କେ ଇଚ୍ଛା ନାଇଁ ହେବାର୍। କାଲି ରାତିରେ ଆସିଲୁ ମା ଝିଅ, ବିଲକୁଲ ବି କିଛି ଖାଇ ନାଇଁ, ସେନୁ ଟିକେ ଟିକେ ଜାଣା ଖାଇକିରି ଆସିଥିଲୁ ହେଟା ଏନ। ଆଉ ରାତିରେ 11 ବଜେ ପହଞ୍ଚିବ, ଆର୍ କାଣାକେ ଖାଇବ? ତ କାଲି ଯିମା ଯେନ୍ ବ୍ରତ ଘର ଆପଣମାନଙ୍କୁ କହିଲି ନା ଭିଡ଼ିଓରେ, ତ ବହୁତ ବଢ଼ିଆ ଭିଡ଼ିଓଟେ ସୋମବାର ଦିନ ପହଞ୍ଚିଯିବା। ଫିର୍ ସୋମବାର ଦିନ ଧୁମଧାମରେ ପାଳନ କର୍ମା ରାମଙ୍କର ପୂଜା। ତ ରାମ ଭଗବାନଙ୍କର ପୂଜା ତ ଘରେ ଘରେ ଦୀପାବଳି ମନା ହେବା ବହୁତ ଧୁମଧାମରେ, ଆପଣମାନେ ବି କରବେ ଫ୍ରେଣ୍ଡସ୍ ମାନେ। ଆଉ ଏବେଠାନୁ ପ୍ଲାନିଂ ସମସ୍ତେ କରିଦଉନ୍, ଆମେ ତ ପ୍ଲାନିଂ ଅଲରେଡ଼ି ସରିଗଲାନ, କାଣା ରୋଷେଇ ହେବା, କାଣା ତାର୍ ମାନେ ପ୍ରଭୁଙ୍କର ଲାଗି ଭୋଗ ଲାଗ୍ବା, ସବୁ ଜିନିଷ ମୁଇଁ ଲାଇନ୍ ଅପ୍ କରିଦେଲିନ। ଆଉ ଦେଖୁଛନ୍ ଫୁଲ ଗଛ ମାନଙ୍କୁ କେନ୍ତା ଫୁଲ ପିକ୍ ପିକ୍ ଅଛେ। ମୁଇଁ ଏଇଟା ସବୁଦିନ ଆପଣମାନଙ୍କୁ ଦେଖଉଛେ, କାଁ କରି ବୋଲେ ଏଇଟା ମୁଇଁ ଛାଡ଼ିଛେ ରାମ ଭଗବାନଙ୍କର ଲାଗି ମାଳା ଗୁନ୍ଥିମି। ଆଉ ଯେନ୍ଟା ବତରି ଗଲାନ ସେଟା ମାଳା ଗୁନ୍ଥିମି ଯେ ସେ ମାଳାଟା ସବୁଦିନ ରହିଗଲେ ବିହନ ବି ରହିଯିବା। ତ ଆମର ଶାଗ ନା କାଲି ବହୁତ ସାରା ମାନେ ନେଇଥିଲି ମୁଇଁ, ଆମର ଝିଅ ଲାଗି ପଠେଇଥିଲି ଶାଗ, ଆଉ ସେ ପାଚିଥିଲା ଅମୃତଭଣ୍ଡା, ସେଟା ବି ଆମର ପୁତୁଲ ମାମା ଲାଗି ଗଲାନ। ରାତି ଡ୍ୟୁଟି ଗଲା ବେଲେ ଆଜ୍ଞା ସେଟା ଧରିକରି ଗଲେ, ଆର୍ ଆମେ ତ ସିଆଡ଼କେ ପଲାଲୁ। ତ ଫ୍ରେଣ୍ଡସ୍ ମାନେ, କାଲି ବହୁତ ବଢ଼ିଆ ମାନେ ଗୋଟେ ପାର୍ଟି ନିକେ ବି ଯିମା, ମାନେ ଆମର ବ୍ରତ ଘର ପାର୍ଟି ନିକେ ଯିମା। ତାରପରେ ସିଧା ଆସ୍ମା, ମୀନା ବଜାର ଫଜାର ଟିକେ ବୁଲାବୁଲି କର୍ମା, ଫେର୍ ଯିମା ସୁକନ୍ୟା କେୟାର ଷ୍ଟଲ୍ନୁ ରହିକିରି ରାତି ତକ୍ ଆମେ ଫିରବାର ଅଛି। ମାନେ କାଲି ଗୋଟେ ଦିନ ଆମର ଦୋକାନ ବନ୍ଦ ହେ। ଫେର୍ ଥରେ ମୁଇଁ ଭିଡ଼ିଓରେ କହି ରଖୁଛେ, କେହି ବି କାଲି ନା ଆସବ। ବହୁତ ସାରା ଲୋକ ଆସୁଛ, ରିଟର୍ନ ଯାଉଛ, ପଛେ ଫେର୍ ମୋତେ କହୁଛ କେନ୍ କେନ୍କେ ଯାଉଛ ଯେ ଦୋକାନ ବନ୍ଦ ରହୁଛେ ବୋଲିକିରି। ମୁଇଁ ତ ସମସ୍ତଙ୍କୁ ପ୍ରାୟ ମୁଇଁ ନମ୍ବର ଦେଇ ବି ସାରିଲିନ। ତ ମୋତେ କଲ୍ କରିକିରି ପ୍ଲିଜ୍ ଆସିବେ ସମସ୍ତେ, ସବୁବେଲେ ରିକ୍ୱେଷ୍ଟ କରୁଛେ। କାଁ କରି ଦେଖୁନ୍, ମୁଇଁ ପ୍ରାୟ ଟାଇମ୍ ମୁଇଁ ଦୋକାନରେ ରହି ନା ପାରବା। ଆଉ ମୋର୍ ଯେତେବେଲେ ଯେନ୍କେ ମିଟିଂ ପଡ଼ୁଛେ, ଯେତେବେଲେ ଯେନ୍କେ ଯିବାର୍କେ ପଡ଼ୁଛେ, ମୁଇଁ ସିଆଡ଼କେ ବାହାରିକି ଯାଉଛେ। ତ କାଲି ଲୁଗାପଟା ବି କିଛି ଆଣମି ବୋଲଛେ ମାର୍କେଟିଂ କରିକିରି, ବରଗଡ଼ ତ ଯେହେତୁ ଯିମା। ତ ସୋମବାର ଦିନ ବି ଭିଡ଼ିଓ ମିସ୍ ନା କରବେ। ଆଉ ସୋମବାର ଦିନର ଭିଡ଼ିଓ ଯେନ୍ ମଙ୍ଗଳବାର ଦିନ ହେବା ନା, କେହି ବି ମିସ୍ ନା କରବ। କିଏ କେନ୍ତା କରି ପାଳନ କଲ ରାମ ପୂଜା, ତ ଆପଣମାନେ ବି ସେୟାର କରବେ। ଆମେ ତ ସେୟାର କରମୁ, ଆମେ ଯେତେ ବ୍ଲଗର ମାନେ ନା ସେୟାର କଲେ ଆପଣମାନେ ୱେଟ୍ କରିଥିବେ ନା, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ କେନ୍ତା କରି ରାମ ଭଗବାନଙ୍କର ମାନେ ଦୀପାବଳିଟା ପାଳନ କଲେ ସେଟା ଦେଖବାର୍ ଲାଗି। ତ ଦେଖୁନ୍, ମୁଇଁ ଟିକେ ବୁଲାବୁଲି କରସି, ବହୁତ ବକର ବକର ହେଇଗଲି ନା, ବକର ବକର ଇଆଡ଼େ ହେଇ ବସିଲା ନା, ଇଆଡ଼େ ବିଲକୁଲ ବି ବୁଲବାର୍ ଲାଗି ଇଚ୍ଛା ବି ନା ଲାଗ୍ବା। ତ ଯାଉଁ ଟିକେ ଘୁମୁ ଘୁମୁ କରିଦେମା। ଆଜ୍ଞା ପରେ ମୋର୍ ଲାଗି ସଫା କରିଦେଇଛନ୍, ଦେଖ ସବୁଆଡ଼େ। ସେ କହେସନ୍ ତୁମେ ସବୁଆଡ଼େ ବୁଲି ବୁଲିକିରି ଭିଡ଼ିଓ ବନାବ, ହେଥିଲାଗି ମୁଇଁ କରିଦେଇଛେ ସଫା। ସେ ସବୁଦିନ କହୁଥିସନ୍। ଆମର୍ ଫୁଲକୋବି ମାନେ ଏଡ଼େ ସୁନ୍ଦର ସୁନ୍ଦରଟା ହେଇଛନ୍, ଭିଡ଼ିଓରେ ଦିଶୁଛେ ବେଲେ ଦେଖୁନ୍ ତ, ଛୋଟିଆ ଛୋଟିଆଟା ହେଇଛନ୍, ଏତେ ବଡ଼ ବଡ଼ ହେଲେନ। ତ ମୁଇଁ ଟିକେ ବୁଲା କେନ୍ଦ୍ରା କରିଦେସି, ତାପରେ ସେମାନେ ଉଠିବେ, ତାପରେ ଚା ପାଣି କର୍ମା, ତାପରେ ଭାତ ରାନ୍ଧମା କି ରୁଟି ରାନ୍ଧମା, ସେଟା ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍, ତେବେ ଯାଇକିରି ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 6 ବାଜିକିରି 45 ମିନିଟ୍, ଆରୁ ନାସ୍ତା କରି ସାରଲୁ, ଆଉ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ, ଯେନ୍ଟାକି ଫୁଲକୋବି ପକୋଡ଼ି ବନେଇଥିଲି ମୁଇଁ, ଆଉ ଚାହା, ଆଉ କାଣାଟା ଖାଇଲୁ, ଟମାଟର ସସ୍। ତ ଆମର ଖାନା ପିନା ସରିଗଲାନ। ତ ରୋଷେଇବାସ ମୁଇଁ କହିଦେଇଛେ, ଆଜି ରୋଷେଇବାସ ହେନ୍ତା କିଛି ନାଇଁନ। ତାପରେ ଦେଖୁନ୍, ଭାତ ମୁଇଁ କରିସାରିଲିନ, ଆମ୍ବିଳା ଅଛି, ଭଜା ଅଛି, ଆଉ ଫୁଲକୋବି ଭାଜମି ବୋଲିଥିଲି, ଭଜା ନାହିଁନ, ଫୁଲକୋବି ପକୋଡ଼ି କରିଦେଲି। ତ ଆଜ୍ଞା ତ ତାଙ୍କଟା ସବୁ ସଫା କରି ଖାଇ ଦେଇଛନ୍, କିନ୍ତୁ ମୋରଟା ଦେଖ, ଚାରିଟା ଫୁଲକୋବି ପକୋଡ଼ି ବଳି ପଡ଼ିଛି। ତ ଏଇଟା ନା ଭାତରେ ଖାଇଦେମା, ଭାତରେ ପକୋଡ଼ି ଖାଇଲେ ଭଲ ଲାଗ୍ସି। ଆଉ ସନ୍ତୁଳା ତ ଅଛେ, ପିସା ଲାଗି ଟମାଟୋ ଟିକେ ଭାଜମା। ଆଉ କାଣା କରୁଛନ୍ ଆଜ୍ଞା ଯେ କିଏ ଜାନେ, କାଣା ଖୋଜା ଖୋଜି କରୁଛନ୍, କାଣା ଖୋଜୁଛ? କାଲ୍କେ ଯିମା ବଡ଼ୁ ଘର ଯେ ଖୋଜୁଛ କାଣା କାଣା? ସାର୍ଟ ପ୍ୟାଣ୍ଟ କେନ୍ଟା ପିନ୍ଧବ ଯେ? ଯାଅ, ଲୁଗାପଟା କାଣା କାଣା କାଲିକା ପିନ୍ଧମା, ପିନ୍ଧିକରି ଯିମା ଯେ ସେଟା ସବୁ ଇହାଦେ ସଜ କରିଦେମା, ବାହାର କରିଦେମା ଯେ ସକାଲୁ ନା ଟିକେ ଫୁରସତ ମିଲବା, ନାହେଲେ ହଡ଼ବଡ଼ି ମେ ଗଡ଼ବଡ଼ି। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଗଲେନ ଡ୍ୟୁଟି, ମୋର୍ କବାଟ ପତ୍ର ହେଇଗଲାନ ଲକ୍। ଷ୍ଟଲ୍ଟା ଲାଗିଛେ, ବହୁତ ଭଲ ଭାବେ ସମସ୍ତେ ବୁଝୁଛନ୍, ମା ଭଉଣୀ ମାନେ ଯାଉଛନ୍ ସେନିକେ, ଆଉ ସେନୁ ଫୋନ୍ ମାନେ ଆସୁଛେ, ବହୁତ ଖୁସି ଲାଗୁଛେ। ଆଜିକା ବହୁତ ଭିଡ଼ ହେଇଛନ୍ ବୋଲିକିରି। ତ କାଲି ଯିମା ସିଧା ଆମର୍ ସୁକନ୍ୟା କେୟାର ଷ୍ଟଲ୍ ନିକେ, ଯେନ୍ ମାନେ ନୁହେଁ ପହଞ୍ଚନ୍ ଜଲ୍ଦି ଜଲ୍ଦି ଯାଇକିରି ପହଞ୍ଚି ପଡ଼ ସେନିକେ। ଆଉ କିଟ୍ ମାନେ ବି ବହୁତଟେ ନଉଛନ୍, ଯେନ୍ଟାକି ଆମର୍ ନିକେ ଖବର ବି ଆସ୍ଲାନ, ବହୁତ ଖୁସି ଲାଗୁଛେ। ଯେନ୍ଟାକି ଆମେ ଗାଁ ଗାଁ ବି ତ ଯାଉଛୁ ହେନ୍ତେ ମିଟିଂ କରି, ସମସ୍ତଙ୍କ ନିକେ ପହଞ୍ଚି ନା ପାରବାର୍, ଆପଣମାନଙ୍କୁ କହୁଛେ ବିଲ ମୁଇଁ। ତ ସୁକନ୍ୟା କେୟାର ଯେନ୍ ଷ୍ଟଲ୍ ବି ଲଗେଇଛୁ, ସବୁ ମା ଭଉଣୀମାନେ, ନାନୀ ଭଉଣୀମାନେ ସେନିକେ ପହଞ୍ଚି ଯାଉଛନ୍। ତ ବହୁତ ଖୁସି ଲାଗୁଛେ ଖବର ପାଇଲାଠୁ। ତ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, ଆଉ ବେଶୀ ଲମ୍ବା ଚଉଡ଼ା ନା କରୁନ, ଯାଉ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିନେମା। ଆଉ ଫେର୍ କାଲିର ଲାଗି ଯେନ୍ ସକାଳ ବେଲେ ସବୁ କାମ ବୁତା ରେଡ଼ି କର୍ମା, ଆଉ ଫେର୍ ଯିମା ବ୍ରତ ଘର, ତାରପରେ ଯିମା ଆମର ସୁକନ୍ୟା ଷ୍ଟଲ୍ନୁ ଟିକେ ଭେଟ ଭାଟ ହେମା, ଆଉ କେନ୍ତା କାଲିକା ଚଲୁଛେ ଦେଖମା, ଆଉ ସେନି ସୁଟିଂ ବି କରିକିରି ଆନ୍ମା। ଆଉ ସେମାନଙ୍କୁ ମୁଇଁ କହିଥିଲି ବି ଆଜିନିକା ସୁଟିଂ କରିକିରି ପଠେଇ ପାରବ କା ବୋଲିକିରି, ଦେଖମା ଯଦି ପଠାବେ ତ ଆପଣମାନେ ଏଇ ଭିଡ଼ିଓରେ ହିଁ ପାଇପାରିବେ, ଆଗା ଦିଆ କି ପଛା ଦିଆ, ଯଦି ସୁଟିଂଟା ଆସିଥିବା ବେଲେ। ଆଉ ସୁଟିଂ ଯଦି ସେମାନେ ଭିଡ଼ ଭିତରେ କରି ନା ପାଇଥିବେ ବେଲେ କାଁ କର୍ମା, କାଲିକି ଆମେ ପହଞ୍ଚିଲେ ସେନ ସୁଟିଂ କର୍ମା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଏଥର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତାହେଲେ ଲାଇକ୍ ସେୟାର କରବାକେ ବିଲକୁଲ ବି ନା ଭୁଲବ। ଯେନ୍ମାନେ ପହଲା ଅଛ ଭିଡ଼ିଓରେ ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକି କାଲିକି ଆମା। ଟାଟା, ବାବା, I love you.